ନମସ୍କାର, ଏକ ବଡ଼ ଖବର ସହ କନକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୁକେଶ। ବ୍ୟାଙ୍କ ସହ ଜଡ଼ିତ କିଛି ଜରୁରୀ କାମ ଆପଣଙ୍କର ରହିଯାଇଛି କି? ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଅଟେ, କାହିଁକି ନା ଆଜିଠୁ 5 ଦିନ ଧରି ବନ୍ଦ ରହିବ ବ୍ୟାଙ୍କ। ଅର୍ଥାତ୍ ଆଜିଠାରୁ ଆସନ୍ତା 26 ତାରିଖ ଯାଏଁ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ତେବେ ଆସନ୍ତୁ ଜାଣିବା କାହିଁକି ବନ୍ଦ ରହିବ ବ୍ୟାଙ୍କ କାର୍ଯ୍ୟ ଓ କେବେ ଖୋଲିବ ବ୍ୟାଙ୍କ। ଡିସେମ୍ବର 21 ତାରିଖ ଅର୍ଥାତ୍ ଆଜିଠାରୁ 5 ଦିନ ବନ୍ଦ ରହିବ ବ୍ୟାଙ୍କ। ଆଜି ଦେଶବ୍ୟାପୀ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଛି। ବେତନ ସଂଶୋଧନ ଓ ସରକାରୀ ବ୍ୟାଙ୍କର ମିଶ୍ରଣ ଆଦିକୁ ବିରୋଧ କରି ସର୍ବଭାରତୀୟ ବ୍ୟାଙ୍କ ଅଫିସର ମହାସଂଘ ପକ୍ଷରୁ ଆଜି ବ୍ୟାଙ୍କ ଧର୍ମଘଟ ଡାକରା ଦିଆଯାଇଛି। ଏତଦ୍ବ୍ୟତୀତ ଆସନ୍ତା ଶନିବାର ଅର୍ଥାତ୍ ଆସନ୍ତାକାଲି ମାସର ଚତୁର୍ଥ ଶନିବାର ହୋଇଥିବାରୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେହିପରି ରବିବାର ସ୍ୱାଭାବିକ ଛୁଟିଦିନ କାରଣରୁ ବ୍ୟାଙ୍କ ବନ୍ଦ ରହିବ। ତେବେ ଡିସେମ୍ବର 24 ତାରିଖ ଅର୍ଥାତ୍ ଆସନ୍ତା ସୋମବାର ଦିନକ ପାଇଁ ବ୍ୟାଙ୍କ ଖୋଲା ରହିବ। ଏହାପରେ 25 ତାରିଖ ବଡ଼ଦିନ ଓ ଖ୍ରୀଷ୍ଟମାସ ପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେହିପରି ଡିସେମ୍ବର 26 ତାରିଖ ଦିନ ପୁଣି United Forum of Bank Union ପକ୍ଷରୁ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ହେବ। ତେଣୁ 21ରୁ 26 ତାରିଖ ମଧ୍ୟରେ ଗୋଟିଏ ଦିନକୁ ବାଦ ଦେଲେ 5 ଦିନ ଧରି ବ୍ୟାଙ୍କ ବନ୍ଦ ରହିବ। ତେବେ ଆଜିର ବ୍ୟାଙ୍କ ଧର୍ମଘଟରେ ଓଡ଼ିଶାର ପ୍ରାୟ 25,000 ବ୍ୟାଙ୍କ କର୍ମଚାରୀ ସାମିଲ ହୋଇଛନ୍ତି। ବିଭିନ୍ନ ବ୍ୟାଙ୍କ ଶାଖା ସମ୍ମୁଖରେ ଧାରଣା ଓ ପିକେଟିଂ ଆଦି କରାଯାଉଛି। ଆଉ ଏସବୁ ଭିତରେ ବ୍ୟାଙ୍କ ବନ୍ଦ ରହିବା କାରଣରୁ ଏଟିଏମ୍ ସମେତ ବିଭିନ୍ନ ପ୍ରକାର ବ୍ୟାଙ୍କିଂ ସେବା ଗୁରୁତର ପ୍ରଭାବିତ ହେବ ବୋଲି ଅନୁମାନ କରାଯାଉଛି। କିନ୍ତୁ ସାଧାରଣ ଲୋକେ ଯେଭଳି ଏଟିଏମ୍ରୁ ଟଙ୍କା ଉଠାଇବା ନେଇ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଗତକାଲିଠାରୁ ଏଟିଏମ୍ରେ ଟଙ୍କା ଭର୍ତ୍ତି ପାଇଁ ପଦକ୍ଷେପ ନିଆଯାଇଛି ବୋଲି ସର୍ବଭାରତୀୟ ବ୍ୟାଙ୍କ ଅଫିସର ମହାସଂଘର ଉପସଭାପତି ସମ୍ବିତ ମିଶ୍ର ସୂଚନା ଦେଇଛନ୍ତି। ତେବେ ଆଗକୁ ଆସୁଛି ନୂଆ ବର୍ଷ ଓ ବଡ଼ଦିନ। ଏହି ସମୟରେ ସାଧାରଣତଃ ଲୋକମାନେ କିଛି ନା କିଛି କିଣାକିଣି କରିଥାନ୍ତି, ଯେଉଁଥିପାଇଁ ଟଙ୍କାର ଅଧିକ ଆବଶ୍ୟକତା ପଡ଼ିଥାଏ। ଆଉ ଏଭଳି ସମୟରେ ବ୍ୟାଙ୍କ ବନ୍ଦ ରହିବା ନେଇ ଜନସାଧାରଣଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। କିଛି ଏଇଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଦେବୁ ଆପଣଙ୍କୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ନମସ୍କାର।